ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ, ଏମିତି ସବୁବେଳେ ଭଲରେ ଥାଆନ୍ତୁ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ସମ୍ପୂର୍ଣ୍ଣ ରୂପେ ଭିଡ଼ିଓଟି ଦେଖନ୍ତୁ, ଅଧାରୁ ସ୍କିପ୍ କରି ଦେଖନ୍ତୁନି। ଅଧାରୁ ସ୍କିପ୍ କଲେ କିଛି ମଜା ଆସିବନି, ଆଗକୁ କ'ଣ ଅଛି ଆଉ ଜାଣିପାରିବେନି। ସେଥିପାଇଁ ଟିକେ ସମୟ କାଢ଼ନ୍ତୁ। ଯେଉଁମାନେ ତ ସମୟ କାଢ଼ି ଦେଖୁଛନ୍ତି, ସେଇଟା ବହୁତ ବଡ଼ କଥା, ମୁଁ ଜାଣିପାରୁଛି। ସେଥିପାଇଁ ରିକ୍ୱେଷ୍ଟ କରୁଛି, ସମୟ କାଢ଼ି ଫୁଲ୍ ଭିଡ଼ିଓଟି ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍ସ। ଏଇୟୋ, କେତେ ବାଟି ଦେଲୁଣୁ? କେତେ ଯା ବାଟି ଦେଲୁଣୁ? ନିଦ ନାହିଁ ସକାଳୁ, କେତେବେଳେ ଉଠିବି ବାଟିବି।
ଆଉ କାମ ଥିଲେ ଆଉ ରହିଲେ ଭଲ କି? ବାପା ଚା ଖାଉଥିଲେ।
ମାଧବ ସକାଳୁ ଉଠି ପଡ଼ିଲେଣି।
ମାଙ୍କଡ଼ ହେଇଛି କି?
ପୁରା ଭୋର ସକାଳ 6ଟା। ଏବେ 6ଟାରୁ କେତେ ପୁରା ଖରା ଭଳିଆ ହେଇଗଲାଣି ଦେଖୁନୁ, ନାଇଁ?
ଖରା ପଡ଼ିଲେ ଗୁଳା ଶୁଖିବ, ଖରା ହେଇଗଲେ।
ଗୁଳା ଶୁଖିବ ନା ବଢି ଶୁଖିବ ବା? କହିଲା ଗୁଳା ଶୁଖିବ।
ବେଲା ତୋରି ବୋପାର ଡାକୁ ଡାକା କହିନା, ଆଉ କିଏ ତୋ ବଡ ବୋପାର ଆଉ ଚହୁରା।
ବଡ ବାପାର ନାଁ ପଡୁଛି ନାଇଁ?
ଚହୁରା ବେଲିକିରି କହିବାର ନାହିଁ, ଚୁଟି ବେଲିକିରି କହିବାର ନାହିଁ ଆଉ।
କୁଆଡେ ରେ? ରେ, ଇଏ କୁଆଡେ ପେଲି ପୁଲାଇ ପଳେଇବ ବାରିପଟକୁ। ଯା, ବାରିପଟ ଆଡେ ପଳେଇବ ସେ।
ବଡ ଲୋକ ଭଲ କି?
ଇଏ ବୋପାଲୋ। କୁଆଡେ ଯିବୁ, କୁଆଡେ ଯିବୁ?
ଆୟ ଆୟ ଆୟ, ଆ ଆ, ମାମୁଁ ଘରକୁ ନେବି ଏକା ହଟିବ ସେ କାର୍ଡ ନବେ ଏବେ। ଖାଲି କିଏ ନବ ମାମୁଁ ଘରକୁ ଏବେ? ମାମୁଁ
ହଉ ଯା। ତୁ ଯା, ମୁଁ ସେତିକି ଦେଖିବା ବାଟୁଛି।
ଆରେ।
ସାଙ୍ଗମାନେ, ଏବେ ବଢ଼ି ପକା ପକି ସରିଲା, ଜଳଖିଆ ବି ସରିଯାଇଛି। ଯିଏ ଯାହା ପଖାଳ ଜଳଖିଆ ଯାହା ଖାଇଲେ। ଏବେ ରୋଷେଇ ରୁମ୍ ପଳେଇ ଯାଇଛି। ତା ପୂର୍ବରୁ ଟିକେ ଯାଇଥିଲୁ, ମାଧବର ଆଧାର କାର୍ଡ଼ ଛୋଟ ଛୁଆମାନଙ୍କର ଏବେ ହେଉଛି। ଆଉ ଚୁଟି ଫୁଟି ସବୁ ବାଇକ୍ରେ ଯାଇ ପୁରା ଅରକରା ହେଇଯାଇଛି। ମାଧବ ଖୁଆଇ ଦେଇକି ଶୋଇପଡ଼ିଲା। ଏବେ ରୋଷେଇ କରିବା। ଡାଲିରେ ଟିକେ ଛୁଙ୍କ ଦେଇଦେବା, ତାପରେ ଭେଣ୍ଡି ଆଳୁ ଭାଜି। ମୁଁ ଦେଖାଉଛି କ'ଣ କରୁଛି। ଏବେ ବଘାରି ଦେବା। ବାସ୍, କି ପାଣି ଦେଇଦେବା ଏଥିରେ। ହେଇଗଲା ଡାଲି। ଏବେ ଭେଣ୍ଡି ଆଳୁ ଭାଜି। ଦେଖନ୍ତୁ କେତିକି ଭେଣ୍ଡି, ଆମେ ପୁରା ଭାସି ପଳଉ ଖାଇକିରି।
ଆକ୍ଚୁଆଲି କଥା କ'ଣ, ସେ ଯେଉଁ ବେପାରୀଟା ଯିଏ ଭେଣ୍ଡି ଦେଉଛି, ତା ପାଖରେ ଏତିକି ହିଁ ଭେଣ୍ଡି ଥିଲା, ସେଥିପାଇଁ ଏତିକି ଆଣା ହେଇଯାଇଛି। ଆଉ ଅଧିକା ମାଗିଲେ କହିଲେ ଆଉ ନାହିଁ, ସରିଗଲାଣି। କହିଲେ ଆଉ ଯେତିକି ଅଛି ଦେଇଦିଅ। ଆଉ ଆକୁ ଟିକେ ଭାଜିଦେବା। ତେଲ ପକା ହେଇଗଲା। ବାଇଗଣ, ଟମାଟୋ ସବୁ ତରକାରୀ ଟିକେ ବେସର ପକେଇକି କରିଦେବା। ଗୋଟେ ବେସର ବାଟା ହେଇଯାଇଛି, ବେସର ପକେଇ ଟିକେ ତରକାରୀ କରିଦେବା। ଆଉ କାକୁଡ଼ି ଅଛି। ଏ ମାଧବ ପାଇଁ ସବୁ ଉପରେ ରଖା, ଧଡ଼ ଧାଡ଼ି ପଡ଼ୁଛି। କାକୁଡ଼ି ଅଛି, ସାଲାଡ଼ ଟିକେ କରିଦେବା। ଆଜି ପୁରା କଷି କାକୁଡ଼ି ଆସିଛି, ପୁରା ବଢ଼ିଆ କାକୁଡ଼ି। ଆଉ ଖରାଦିନେ ତ ସାଲାଡ଼ଟା ନହେଲେ ହେବନି, ଆଉ କ'ଣ କରିବା? ହଉଛି ହଉ, ସାଲାଡ଼ ଟିକେ ହେଲେ ଭାତଟା ଯିବ। ଏଇ ଯେଉଁ ତରକାରୀ ଭଜା ଏଗୁଡ଼ା ଖାଇବାକୁ କିଛି ବି ଭଲ ଲାଗୁନି। ସେଥିପାଇଁ ଭାତ, ଡାଲି, ତରକାରୀ, ଭେଣ୍ଡି ଭଜା। ଭେଣ୍ଡି ଭଜାଟା ପୁରା ବଢ଼ିଆ ଲାଗେ ଖାଇବା ପାଇଁ, ମାନେ ପୁରା ଫ୍ରେଶ୍ ଭେଣ୍ଡି, ମାନେ ଯାହା ବି କଲେ ବି ଭଲ ଲାଗେ ଫ୍ରେଶ୍ ଭେଣ୍ଡିଟା ଯେହେତୁ। ସେଥିପାଇଁ କାହାକୁ ଭେଣ୍ଡି ଭଜା ଭଲ ଲାଗେ କହିବେ ତ। ଆଉ ତରକାରୀ ଟିକେ କରିଦେବା, ସାଲାଡ଼ ଟିକେ କରିଦେବା, ରୋଷେଇ ଫଟାଫଟ ସାରିଦେବା। ଚାଲନ୍ତୁ।
A few moments later.
ରୋଷେଇବାସ ସରିଲା, ଚାଲନ୍ତୁ ଏବେ ଖାଇବା। ମାଉ ଖାଉ। ଏ ତା ବାପା ପଳେଇଲା, ସିଏ ଧାଇଁବ କୁଆଡ଼େ ଗଲା ହେଲେ। ଆହରିଆ। ଏତିକି ଭାତ ଖାଇଦେଲେ ତ ପୁରା ଦୌଡ଼ିବ।
ପଡୁ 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 ପଡୁ।
କୁଆଡ଼େ ସେ ଯାଇଛି ଦେଖୁନୁ। ଆ ମାଉ ଖାଉ, ଆ ମାଉ ଦେଖିକି ଧାଇଁଲାଣି ସେ ବାରିଆଡ଼େ। ଆ ଆ ଗରଗରିଆ ବେସରୁ ଭାତ ଟିକେ ଖାଇଦେ। ସୁ ସାହୁ ଖାଉ ରେ। ଏଇ ମାଧବ, ହାଇ କରିଦେ, ହାଇ କରିଦେ, ହାଏ। କାହିଁ କେମିତି ହାଇ କରୁଛୁ? ଏଇ କାଇଁ ହାଇ କରିଦେ, ହାଇ କରିଦେ। କାଇଁ କାଇଁ ଇଆଡ଼େ ଦେଖେ। ଇଏ ଲୋ, ଇଏ ଲୋ, ଇଏ ଲୋ, ଇଏ ଲୋ, ଇଏ ଲୋ, ଇସ୍, କାଇଁ ଇଆଡ଼େ ଦେଖି, ଇଆଡ଼େ। ହୁଁ ହୁଁ ଇଲୋ ର, ଇଆଡ଼େ କୁଆଡ଼େ ଆଉଛୁ? ସାଙ୍ଗମାନେ, ଏବେ ସନ୍ଧ୍ୟା ହେଇଗଲାଣି। ଆଜିର ଭିଡ଼ିଓଟି ଆମେ ଏତିକିରେ ରଖିବା। ଯଦି ଟିକେ ଭିଡ଼ିଓଟି ଭଲ ଲାଗିଥିବ, ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ ଲେଖିକି ଜଣାନ୍ତୁ। ଯେଉଁମାନେ ନ୍ୟୁ ଦେଖୁଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ।